ମୁଁ କପିଳେଶ୍ୱର ମହାପାତ୍ର, ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ଏଠି ବିଦ୍ୟୁତ ବିଭାଗ ଗୋଟେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଗୋଟେ ଲେଟର କଥା, ତା ସଙ୍ଗେ ଭାରତୀୟ ମଜଦୁର ସଂଘ ବି ଗୋଟେ ଦାବିପତ୍ର ନେଇକି ରାଜରାସ୍ତାକୁ ଓହ୍ଲେଇଛି ଆଜି। ଏ ଯୋଉ ଦାବିପତ୍ର ଆନ୍ଦୋଳନ ଗଣଧାରଣା ହବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ଆମର ବିଗତ ଗୋଟେ ବର୍ଷ ହେଲା ବିଦ୍ୟୁତ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ହେଲ୍ପର ଭାଇମାନେ ଅଧକୁଶଳୀ ପାଇବାକୁ ଉପଯୁକ୍ତ। ତାକୁ ଅଧକୁଶଳୀ ଦେବା ପରିବର୍ତ୍ତେ ଅଣକୁଶଳୀ ଦିଆଯାଉଛି। ତାପରେ ଯେଉଁମାନେ ବିଲ୍ କଲେକ୍ଟର ଥିଲେ, ସେମାନଙ୍କୁ ସ୍କିଲ୍ ଦିଆଯାଇଥିଲା, ମାନେ କୁଶଳୀ ଦରମା ଦିଆଯାଇଥିଲା। କାହା ବାଦରେ, କାହା କଥାରେ ପଡ଼ି ତାକୁ କୁଶଳୀରୁ ପୁଣି ଅଧକୁଶଳୀ କରାଗଲା? ତା ପ୍ରତିବାଦ ନେଇକି ଆମେ ରାଜରାସ୍ତାରେ ଆଜି ଗଣଧାରଣାର ସମ ଅଫିସ ଆଗରେ ଘେରାଉ କରୁଛୁ। ଦ୍ୱିତୀୟ କଥା ରହିଲା, ଏ ସମସ୍ୟା ଭାରତୀୟ ମଜଦୁର ସଂଘର ପୁରା ସମସ୍ୟା। ଯେମିତିକି ଆପୋଲୋ କାମ କରୁଛନ୍ତି, ଆପୋଲୋ ହସ୍ପିଟାଲରେ ଏଇ ଓଡ଼ିଆ ପାଣି ପବନ, ଓଡ଼ିଆ ଲୋକ, ଓଡ଼ିଆ ଇଲେକ୍ଟ୍ରି, ଓଡ଼ିଆ ମାନେ ମାଟି ଗାତ ଖୋଳିକି ହସ୍ପିଟାଲ ଠିଆ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ଭାରତୀୟ ମଜଦୁର ସଂଘରେ ସାମିଲ ହେଉଛନ୍ତି, ତାକୁ ଆକସ୍ମିକ ଭାବେ ଚାକିରିରୁ ବିତାଡ଼ିତ କରାଯାଉଛି। କାହିଁକି ନା ତମେ କାହିଁ ଭାରତୀୟ ମଜଦୁର ସଂଘରେ କାମ କରୁଛ? ଏ ଗୋଟେ ସମସ୍ୟା। ଆଉ ସମ୍ପୂର୍ଣ୍ଣ ରୂପେ ବେଆଇନ ଛଟେଇକି ବନ୍ଦ କରିବା ପାଇଁ ଆମେ ପ୍ରତିବାଦ କରୁଛୁ। ଯଦି ବେଆଇନ ଛଟେଇ ବନ୍ଦ ନ କରାଯାଏ, ଆମେ ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ସରକାରକୁ ମଧ୍ୟ ଚେତାବନୀ ଦଉଛୁ, ଯୋଉ କମ୍ପାନୀକି ଆପଣ ଟେଣ୍ଡର ଦେଇଛନ୍ତି, ସେ ଟେଣ୍ଡରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ତାଙ୍କ ସାଙ୍ଗରେ କାମ କରନ୍ତୁ, କିଛି ଆସେ ନାହିଁ, କିନ୍ତୁ ବେଆଇନ ଛଟେଇ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ। ତାପରେ ଆଉ ଗୋଟେ ରହିଥିଲା, ବିଦ୍ୟୁତ ବିଭାଗ ଗୋଟେ ରିସ୍କ ସେକ୍ଟର, ଗୁରୁତ୍ୱପୂର୍ଣ୍ଣ ସେକ୍ଟର। ତାକୁ ଆମେ ସ୍ପେଶାଲ ୱେଜେସ୍ ପାଇଁ ଡିମାଣ୍ଡ କରୁଛୁ। ସମାନ କାମକୁ ସମାନ ଦରମା ଦିଆଯାଉ, କଥା ଦଉଛୁ। ଯଦି ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ଆମେ ବାଧ୍ୟ ହବୁ। ଦେଖନ୍ତୁ, ଯେହେତୁ ଟାଟା ଗୋଟେ ସରକାରଠୁ ଟେଣ୍ଡର ନେଇଛି ଟାଟା, ଆମେ ଥାର୍ଡ ପାର୍ଟି ଏଜେନ୍ସି ଅଣ୍ଡରରେ କାମ କରୁଛୁ। କିନ୍ତୁ ଆଜିକା ନୀତି ଯୋଉ ଆଜିକା ଡେଟରେ ଯୋଉ ଭଳିଆ ସଉଦାପତ୍ର ଦରଦାମ ବୃଦ୍ଧି ହେଉଛି, ତାକୁ ସମାନ ଯେତିକି ଦରମା ପାଇବା କଥା ଗୋଟେ ଲେବର, ସେତିକି ମିଳୁନି। ବାଲି ସିମେଣ୍ଟ ଯିଏ କାମ କରୁଛି, ସେ ଆଗେ 600 ଟଙ୍କା ପାଉଛି, କିନ୍ତୁ ଆମେ ବିଦ୍ୟୁତ ବିଭାଗ ରେକ୍ ସେକ୍ଟରରେ କାମ କରିକି ଆମେ ସେତିକି ଦରମା ପାଉନୁ। ଆମେ ଆଶା ରଖୁଛୁ ସର୍ବନିମ୍ନ ମଜୁରୀ 800 ଟଙ୍କା କରାଯାଉ କୁଶଳୀମାନଙ୍କର, ଯେମିତି ଗୋଟେ ପରିବାର ଚଳିପାରିବ। ସେଥିପାଇଁ ଆମେ ଆଶା ରଖୁଛୁ ସରକାର ଆମ କଥା ଶୁଣିବେ। ସରକାର ମେସେଜ ଏହା ଦଉଛୁ, ଏ ଯୋଉ ଗରିବ ଖଟିଖିଆ ଦିନ ମଜୁରିଆ କାମ କରୁଛନ୍ତି, ତାଙ୍କୁ ତାଙ୍କର ଯୋଉ ପ୍ରାପ୍ୟ, ଯୋଉ ବିଦ୍ୟୁତ କାମ କରୁଛନ୍ତି, ସମାନ କାମ ସମାନ ଦରମା ଦିଆଯାଉ।
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।